କରୋନା ମାଡୁଛି, ଟେଷ୍ଟିଂ କମୁଛି। କାହିଁକି? ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା ବେଳେ କାହିଁକି କମୁଛି ଟେଷ୍ଟିଂ? ତାମିଲନାଡୁରେ ଦୈନିକ 16ରୁ 17 ହଜାର ଟେଷ୍ଟିଂ। ଦେଶର ତୃତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ଦିଲ୍ଲୀରେ ଏ ସଂଖ୍ୟା କାହିଁକି 5ରୁ 7 ହଜାର? ଏହି ମର୍ମରେ ପ୍ରଶ୍ନ କରି ଆଜି ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ସ୍ଥିତି ଦୟନୀୟ ଥିବାବେଳେ ଟେଷ୍ଟିଂ ହାର କମୁଥିବାରୁ ଜବାବ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ହେଲେ ଓଡ଼ିଶାରେ କିଭଳି ଅଛି ଟେଷ୍ଟିଂର ସ୍ଥିତି? କ'ଣ ଥିଲା ଯୋଜନା, ହୋଇଛି କେତେ? ଯୋଜନା ଥିଲା ବଢୁଥିବା ସଂକ୍ରମଣକୁ ଦେଖି ଜୁନରେ ଦୈନିକ 15,000 ଲୋକଙ୍କ କରୋନା ଟେଷ୍ଟ ହେବ। ଏପରିକି ଦୈନିକ ପରୀକ୍ଷଣ 15,000କୁ ବଢ଼ାଇବାକୁ ମେ 5ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମେ 19, 21, 22 ଓ 23ରେ ସଂଖ୍ୟା 5,000 ବି ଡେଇଁଥିଲା। ହେଲେ ଜୁନ୍ ମାସରେ ଆକ୍ରାନ୍ତଙ୍କ ସଂଖ୍ୟାର ଦ୍ରୁତ ବୃଦ୍ଧି ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଦୈନିକ ଟେଷ୍ଟିଂ ସଂଖ୍ୟା ବଢ଼ିବ କ'ଣ, 4,000 ବି ଛୁଉଁନି। ଇଏ ବିଗତ 5 ଦିନର ହିସାବ। ଜୁନ୍ 7ରେ 3317, 8ରେ 2969, 9ରେ 3026, 10ରେ 3333 ଆଉ 11 ତାରିଖରେ ଟେଷ୍ଟର ସଂଖ୍ୟା 3833। ହେଲେ ଏହା ପଛର କାରଣ କ'ଣ? ରାଜ୍ୟକୁ ଏହା ଭିତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିସାରିଥିଲା ବେଳେ ଟେଷ୍ଟିଂ କାହିଁକି କମୁଛି? ଟେଷ୍ଟ କମ୍ କରି ପଜିଟିଭ୍ କମ୍ ଦର୍ଶାଇବାକୁ ଚାହୁଁଛନ୍ତି କି ସରକାର? ଏପରିକି କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କୁ ବିନା ଟେଷ୍ଟରେ ଘରକୁ ପଠାଯିବାକୁ ନେଇ ବି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। 7 ଦିନିଆ ସରକାରୀ କ୍ୱାରେଣ୍ଟିନ୍ ପରେ ପ୍ରବାସୀଙ୍କୁ କେଉଁଠି ଲୋକେ ଗାଁରେ ପୁରାଇ ଦେଉନାହାନ୍ତି ତ କିଏ ନିଜ ପରିବାରର ସୁରକ୍ଷା ଦୃଷ୍ଟିରୁ ଘରକୁ ଯିବାକୁ ଡରୁଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ଟେଷ୍ଟ ନେଇ ଦାବି ବି ବଢୁଛି।
14 ଦିନ କ୍ୱାରେଣ୍ଟାଇନରେ ରଖିବେ, ତାପରକୁ ସବୁ ଟେଷ୍ଟ କଲା ପରେ ଘରକୁ ପଠାଇବେ। କିନ୍ତୁ ଏବେ କହୁଛନ୍ତି 7 ଦିନରେ ଘରକୁ ପଠାଇଦେବେ ବିନା ଟେଷ୍ଟରେ। ତ ଆମମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆମମାନଙ୍କୁ ଖାଲି ଘରକୁ ପଠାଇବାରେ କିଛି ନାହିଁ, ଆମକୁ ଟେଷ୍ଟ କରିକି ପଠାନ୍ତୁ। ଆମର ଏଇଟା ଗୋଟେ ଅନୁରୋଧ। ଏମାନଙ୍କ କହିବା କଥା କି 7 ଦିନ ପରେ ତୁମମାନଙ୍କୁ ଘରକୁ ପଠାଇଦେବେ ୱିଦାଉଟ୍ ଟେଷ୍ଟରେ, ଆଉ without swab test, without blood test, ମାନେ no test will be happen will there.
ତେବେ ବିଶେଷଜ୍ଞଙ୍କ ମତରେ ଆଇସିଏମ୍ଆର୍ ନୂଆ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ହେଉଥିବାରୁ ସଂଖ୍ୟା କମୁଛି।
ଯେଉଁଟା ଆମେ ଇନଡିସ୍କ୍ରିମିନେଟ୍ ଯେଉଁ କଲେକ୍ସନ୍ କରୁଥିଲେ, ଯେଉଁଠୁ ଯେତେ ସାମ୍ପୁଲ୍ ପାଉଥିଲେ କରୁଥିଲେ, ସେଇଟାକୁ ଏବେ ଗୋଟେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଯେଉଁଟା ଆସିଛି, ଯେଉଁଥିରେ କି କେବଳ ସିମ୍ପଟୋମାଟିକ୍ କେସ୍ କିମ୍ବା ତାଙ୍କ ଡାଇରେକ୍ଟ କଣ୍ଟାକ୍ଟ କିମ୍ବା ହେଲ୍ଥ କେୟାର ୱାର୍କର, ଏଇ ଯେଉଁମାନଙ୍କର ଟେଷ୍ଟ କରାଯିବ ବୋଲି ସେଇଟା ହେଇଗଲା, ମାନେ ପର୍ପଜଫୁଲ୍ ହେଇଗଲା।
ଅଧିକ ସଂଖ୍ୟାରେ ଟେଷ୍ଟ ଓ କଣ୍ଟାକ୍ଟ ଟ୍ରେସିଂ କରୋନା ବିରୋଧୀ ଲଢ଼େଇରେ ବିଜୟର ପ୍ରମୁଖ ଅସ୍ତ୍ର ବୋଲି କୁହାଯାଉଛି। ହେଲେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ବେଳେ ଟେଷ୍ଟିଂ କମିବା ଉଦ୍ବେଗ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।